ଆମର ନିଶାମୁକ୍ତି ଅଭିଯାନ ଚାଲିଲା ବେଳେ ଆମେ ମଧ୍ୟ ଭୋଟ ବର୍ଜନର କଥା ଏବେ କହୁଛୁ। ଘରେ ଘରେ ଯୋଉ ମା ମାନଙ୍କୁ ଭୋଟ ନଦେବେ, ଭୋଟ ବର୍ଜନ କଥା କହୁଛୁ। ସେଇ ଯୋଜନା ସବୁ ନେଇକି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଆପଣମାନେ କଣ ପାଇଁ ଏ 5 ବର୍ଷ ଥରେ ଘରୁ ଘରୁ ଯାଉଛନ୍ତି, ଅନ୍ୟ 5 ବର୍ଷ କୁଆଡେ ଶୋଉଛନ୍ତି ଆମେ ଜାଣିପାରୁନୁ। ଆପଣ ଗୋଟିଏ ପ୍ରଶ୍ନ କରିବେ, ଆମ ପାଖରେ ଘର ଅଛି ତ? କୋଉ ଘରକୁ ଆସିଛ ଭୋଟ ମାଗିବା ପାଇଁ? ଆମେ ଘର ନାହିଁ ମାନେ ଭୋଟ ନାହିଁ।
ପାଞ୍ଚଟି ମହାନଗର ନିଗମର ପ୍ରତି ସମୟରେ ସେମାନେ ବିଭିନ୍ନ ସମୟରେ ଦାବି କରି ଆସିଛନ୍ତି ଯେ ଆମକୁ ଜାଗା ଦିଆଯାଉ, କର୍ମସ୍ଥଳୀ ନିକଟରେ ଆମ ବାସସ୍ଥଳୀ ଦିଆଯାଉ। କିନ୍ତୁ ସରକାର କ'ଣ ବୁଝିଲେ କେଜାଣି, ସିଏ ଏଇ ପାଞ୍ଚଟି ମହାନଗର ନିଗମର ଅଧିବାସୀମାନଙ୍କୁ ବାଛନ୍ଦ କରିକିରି ଏନ୍ଓସି ପାଇଁକି ଜାଗା ଦେବାଟା ଡିକ୍ଲେୟାର କଲେ। ଏମାନଙ୍କର କର୍ମସ୍ଥଳୀଟା ହିଁ ହେଉଛି ସେଇ ଜାଗା, ସେମାନେ କୁଆଡ଼େ ଯାଆନ୍ତିନି, ତାଙ୍କର ଆଉ କିଛି କେଉଁଠି ନାହିଁ। ତେଣୁ ଯଦି ସେମାନଙ୍କୁ ତାଙ୍କ ବାସସ୍ଥଳୀ ଦିଆଯିବ ନାହିଁ, ସେମାନେ ତାହେଲେ କରିବେ କ'ଣ? ତେଣୁ ଏଇ ଯେଉଁ ନେକ୍ସସ୍କୁ ବିରୋଧ କରିକିରି ଆମେ କହୁଛୁ ଯେ ଆପଣମାନେ ସରକାର ଯଦି ପାରୁନାହାନ୍ତି, ଆମକୁ ଦିଅନ୍ତୁ, ଆମେ ସେ କାମ କରିକି ଦେଖେଇବୁ। ଏବଂ ନବୀନ ପଟ୍ଟନାୟକ ଯେଉଁ ବସ୍ତି ଅଞ୍ଚଳରେ ଜାଗା ଦେଉଛନ୍ତି କହିକି ସାରା ପୃଥିବୀରେ ନାଁ କମେଇକି ନିଜକୁ ନମ୍ବର 1 ଚିଫ୍ ମିନିଷ୍ଟର କହିଛନ୍ତି, ଲୋକ ପ୍ରକୃତ ସତ ଜାଣିବେ ଏବଂ ଯାହାକୁ ବାହା ବାହା କରୁଥିଲେ ସେଇ ନବୀନ ପଟ୍ଟନାୟକକୁ ଛି ଛି କରିବେ।
ଯୋଉ ଭୋଟର ଅଛନ୍ତି, ସେଇ ଯୋଉ ଭୋଟ ଦିଅନ୍ତି, ଏଇ ମା ଭଉଣୀମାନେ ଲମ୍ବା ଲାଇନ ଲାଗିଥାଏ। ଆଗାମୀ ଦିନରେ ଯେତେବେଳେ ନବୀନ ବାବୁ ଆସିବେ ଆମ ପାଖକୁ ଭିକ୍ଷା ମାଗିବାକୁ,
ଅଧିକାର ସେମାନେ ଯାଉଛନ୍ତି କରୁଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ କ୍ଷେତ୍ରର ବଳି ପଡୁଛୁ।
ଆମ ପାଦ ଚପଲଟାକୁ ବି ଭିନ୍ନ ହେଇଗଲାଣି। ଦେଶ ଆଜାଦ ପରେ ସେଇଭଳି ହଇରାଣ ହଉଛୁ। ମୁଁ ବିଚାର ମଧ୍ୟ
2009 ନିର୍ବାଚନ ଆସିଲା, ତାଙ୍କ କଥା ମନେ ପଡ଼ିଲା, ବିପଦ କହିଲେ। 2014 ନିର୍ବାଚନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା, ସେତେବେଳେ କଥା ବିପଦ କହିଲେ। ଏବେ ଆଜି 2017 ନିର୍ବାଚନ, 19ରେ ଯେତେବେଳେ ନିର୍ବାଚନ ଆସୁଛି, 2017 ମସିହାରେ କଥା କହିବା ଆରମ୍ଭ କରିଛନ୍ତି। ନିୟମ କଲ ତମେ, ବସ୍ତି ବାସିନ୍ଦାଙ୍କୁ ଜାଗା ମିଳିବା କଥା। ଏକଜୁଟ ହେବାକୁ ପଡିବ, ଏକାଠି ରହିବାକୁ ପଡିବ। ଏକାଠି ହେଇକି ଆପଣମାନେ ଯଦି ଲଢେଇ କରିବେ, କୌଣସି ବି ସରକାରର ତାକତ ନାହିଁ ଆପଣମାନଙ୍କ ଆନ୍ଦୋଳନକୁ କିଏ ଦବେଇ ଦବ।
ଆମମାନେ ସମସ୍ତେ କେବଳ ଗୋଟେ ଲକ୍ଷ୍ୟରେ ଆସିଛେ, ଜମି ସହ ପଟ୍ଟା ଆମର ଯୋଗାଇ ଦେବା ପାଇଁ। ଆମେ ଅଲଗା ଜିନିଷ ପ୍ରତି କିଛି ଧ୍ୟାନ ନ ଦେଇ ଆମକୁ ଭୋଟ ପୂର୍ବରୁ ଜମି ପଟ୍ଟା ଦେଲେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେବା, ତାପରେ ଆମେ ଯାଇ ଭୋଟ ଦବା।
ସହିତ ଅଛୁ। ଧନ୍ୟବାଦ।
ଧନ୍ୟବାଦ ପ୍ରଦୀପ ବାବୁ।
ମୁଁ ନିଜେ ଯାଇଛି ମେୟରଙ୍କ ୱାର୍ଡରେ, ଆମ ଭାରତୀୟ ଜନତା ପାର୍ଟିର ଗୋଟେ ଜନପରାମର୍ଶ ପଦଯାତ୍ରା ଚାଲିଛି। ଆମେ ପ୍ରତ୍ୟେକ ଗଳି କନ୍ଦି ବସ୍ତି ସାହି ବୁଲୁଛୁ। ବୁଲିବା ଭିତରେ ମେୟର ସରକାର ଗରିବ ଲୋକଙ୍କ ସରକାର, ମୋର ସରକାର ଗରିବ ଲୋକଙ୍କ ପାଇଁ ସମର୍ପିତ।
ଆମର ଜମି ପଟ୍ଟା ଦିଅ, ଟଙ୍କା ପଇସା କିଛି ଆମ ଦରକାର ନାହିଁ, ଜମି ପଟ୍ଟା ଆମକୁ ଦିଅ, ତାପରେ ଭୋଟ ଦେବୁ।
ତମେ ଭୋଟ ପଟ୍ଟା ପାଇବ, ନହେଲେ ନାହିଁ। ତମେ ଯୋଉ କୌଣସି କାମରେ ଯିବ, ମୁକାବିଲା କରିଦେବ।